ମୁଁ ଆଜି ବି ମେଡ଼ିକାଲରେ ବଞ୍ଚିବି କି ନାହିଁ ଜାଣିନି। ବେଡ଼୍ରେ ମୋ ଦେହରେ ସାଲାଇନ୍ ଆଉ ଅକ୍ସିଜେନ୍ ବି ଲାଗିଛି। ଆସ୍ତେ ଆସ୍ତେ ନିଶ୍ୱାସ ବନ୍ଦ ହେଇଯାଉଛି। ବହୁତ କଷ୍ଟ ହେଉଛି। ଲୁହ ପୋଛିବାକୁ ବି କେହି ନାହିଁ। ଆମ ଦୁଇ ଜଣଙ୍କର ପ୍ରେମ ସମ୍ପର୍କକୁ କେମିତି ଭୁଲିଗଲୁ? ତମେ କହୁଥିଲ ପରା ମୋ ମୁହଁ ଦେଖିଲେ କୁଆଡ଼େ ତମ ସବୁ ଦୁଃଖ କଷ୍ଟ ଭୁଲିଯାଅ ବୋଲି। ତୁମର ଏ ଛଳନାକୁ ମୁଁ ସେତେବେଳେ ବୁଝିପାରିଲିନି କେମିତି? ଏ ଛଳନାର ପ୍ରେମ ପଛରେ ଥିଲା କେବଳ ଶାରୀରିକ ସୁଖ। ସେତେବେଳେ ମୋତେ ଏତେ ଭଲ ପାଉଥିଲ ଯେ ଏକୁଟିଆ ଛାଡ଼ି ଯାଉନଥିଲ, ଆଉ ଏବେ ସେମିତି ଅଛି, କାହିଁକି ମୋତେ ଏକୁଟିଆ ଛାଡ଼ିଗଲ? ତମର ଏ ପ୍ରେମ ମୋତେ ମେଡ଼ିକାଲକୁ ନେଇଗଲା। 4-5 ଦିନ କିଛି ଖାଇନଥିଲି। ତୁମ ଘର ସାମ୍ନାରେ ବସିଲି। ତୁମ ଘର ଲୋକଙ୍କ କଥାରେ ପଡ଼ି ମୋତେ ଘରୁ ବାହାର କରିଦେଲ। ମୋଠୁ ସବୁ ଛଡ଼େଇ ନେଲା ପରେ ମୋତେ ଆଜି ଏକୁଟିଆ ଛାଡ଼ିଦେଲ। ଦିନେ ମୁଁ ମୋ ବାପା ମାଆଙ୍କୁ ପର କରି ତୁମ ସାଙ୍ଗରେ ତୁମ ଘରକୁ ଚାଲି ଆସିଥିଲି। ଆଜି ତମେ ତୁମ ବାପା ମାଆଙ୍କ କଥାରେ ମୋତେ ଘରୁ ବାହାର କରିଦେଲ। ମନେ ପକେଇଲ, ମନେ ପକେଇଲ ଟିକେ ସେଦିନର କଥା, ଯେଉଁଦିନ ମୋର ୟୁରିନ୍ ଇନଫେକ୍ସନ୍ ହେଇଥିଲା, ମୋତେ ଔଷଧ ଟିକେ ଆଣିଦେଲନି। କଷ୍ଟରେ ଛଟପଟ ହୋଇଥିଲି। ନୂଆ ନୂଆ ବେଳେ ଭାରି ଭଲ ପାଉଥିଲ। 5 ଦିନ କାଳ ଘର ବାହାରେ ଭୋକ ଉପାସରେ ବସି ରହିଲି। ମୋ ଶରୀର କେତେ ବା ଆଉ ଦୁଃଖ ସହିପାରିବ? ଶେଷରେ ଆସି ପଡ଼ିଲି ମେଡ଼ିକାଲ ବେଡ଼୍ରେ। ଏଠି ଥାଇକି ବି ତୁମ କଥା ମନେ ପକେଇ ଆଖିରୁ ଲୁହ ଝରଉଛି। ତମେ ମୋ ସହ ଛଳନା କଲ, ଭଲ ପାଇବାର ନାଟକ କଲ, ମୋ ସହିତ ପ୍ରତାରଣା କଲ। ଧର୍ମ କେବେ ସହିବନି। ହଁ ଆଜ୍ଞା, ଶ୍ୱଶୁର ଘର ବାରଣ୍ଡାରେ ବୋହୂ 3 ଦିନ କାଳ ବସି ରହିଥିଲା। ଦେହ ଅସୁସ୍ଥ ହେବାରୁ ମେଡ଼ିକାଲ ବେଡ୍ରେ ପଡ଼ିଛି। ଦେହରେ ସାଲାଇନ୍ ଆଉ ଅକ୍ସିଜେନ୍ ବି ଲାଗିଛି। ଦେହ ଗୁରୁତର ଭାବେ ଖରାପ ହେବାକୁ ଲାଗିଛି। ହେଲେ ଏଠି କାହାର ବି ଦେଖା ନାହିଁ। ନା ଆସୁଛନ୍ତି ଶାଶୁ ଶ୍ୱଶୁର, ନା ସ୍ୱାମୀ। ହାତ ଧରି ଚାଲିବା ପାଇଁ କଥା ଦେଇଥିବା ସ୍ୱାମୀ ବି ମେଡ଼ିକାଲକୁ ଟିକେ ଦେଖିବା ପାଇଁ ଆସିଲାନି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଥାନା ଅନ୍ତର୍ଗତ ରାଣୀଗୋଡ଼ା ଗ୍ରାମରେ। ବନ୍ତଳ ଥାନା ଅନ୍ତର୍ଗତ ପକଟୁଙ୍ଗା ଗାଁର ଜ୍ୟୋତ୍ସ୍ନା ସାହୁ ଗତ 8 ମାସ ତଳେ ରାଣୀଗୋଡ଼ା ଗାଁର ମାନସ ବାରିକଙ୍କୁ ପ୍ରେମ କରି ବିବାହ କରିଥିଲେ। ଏପରିକି ନୋଟାରୀ ପାଖରେ ସତ୍ୟପାଠ ବି କରିଥିଲେ। ବିବାହର 3 ମାସ ଯାଏ ଭଲରେ ରହିଥିଲେ। 3 ମାସ ପରେ ଜ୍ୟୋତ୍ସ୍ନାଙ୍କ ଶାଶୁଘର ଲୋକେ ଜ୍ୟୋତ୍ସ୍ନାଙ୍କୁ ଯୌତୁକ ଆଣିବା ପାଇଁ ବାଧ୍ୟ କରିଥିଲେ। ତାଙ୍କୁ ଏଥିପାଇଁ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ଅନେକ ସମୟରେ ଘରୁ ବାହାର କରି କବାଟ ଦେଇଦିଅନ୍ତି। ସ୍ୱାମୀ ସବୁ ଜାଣିଶୁଣି ଚୁପ୍ ରହୁଥିଲେ। ଅତି ଅସହ୍ୟ ହେବାରୁ ଜ୍ୟୋତ୍ସ୍ନା ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମକଦ୍ଦମା ରୁଜୁ କରି ମାନସକୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। କିନ୍ତୁ ସେ ଜାମିନରେ ଆସିବା ପରେ ନିଜ ଘରେ ନ ରହି ଅନ୍ୟତ୍ର ରହୁଛନ୍ତି। ତାଙ୍କୁ ପୁଣି ଥରେ ବୋହୂ ଭାବରେ ଗ୍ରହଣ କରିବାକୁ ଦାବି କରି ଶାଶୁଘର ଆଗରେ ନ ଖାଇ ନ ପିଇ ଧାରଣାରେ ବସି ରହି ଏବେ ମେଡ଼ିକାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଜ୍ୟୋତ୍ସ୍ନା। ତେବେ ବାକି ରହିଲା ଦେଖିବାକୁ, ମାନସ ଫେରୁଛନ୍ତି ତାଙ୍କ ସ୍ତ୍ରୀଙ୍କ ପାଖକୁ ନା ଅଟଳ ରହୁଛନ୍ତି ନିଜ ଜିଦ୍ରେ। ଏପଟେ ଜ୍ୟୋତ୍ସ୍ନାଙ୍କ ଦେହ ଭଲ ହେଉଛି କି ନାହିଁ? Bureau report, G7 Odia.